ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମେ 7 ତାରିଖ, ଗୁରୁବାର। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ଅତ୍ୟନ୍ତ ଜରୁରୀ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ତାହାଦ୍ୱାରା ଆପଣ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ରାଜ୍ୟରେ ସର୍ବାଧିକ 20 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 17 ଜଣ ଗଞ୍ଜାମ ଓ 3 ଜଣ ମୟୂରଭଞ୍ଜ ଜିଲ୍ଲାର ବୋଲି ଜଣାଯାଇଛି। ଏହାଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 205ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ୱେବସାଇଟ୍ରେ ସୂଚନା ଦିଆଯାଇଛି। ଆଜି ମୟୂରଭଞ୍ଜ ଜିଲ୍ଲା କରୋନା ସଂକ୍ରମିତ ତାଲିକାରେ ସ୍ଥାନ ପାଇଛି। ଉଲ୍ଲେଖଯୋଗ୍ୟ, ମୟୂରଭଞ୍ଜ ଜିଲ୍ଲାରୁ ଆଗରୁ କେହି କରୋନା ସଂକ୍ରମିତ ଚିହ୍ନଟ ହୋଇନଥିଲେ। ଅତି ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାକୁ ସଂକ୍ରମଣ ଡେଇଁପାରେ ବୋଲି କୁହାଯାଉଥିଲା। ଗଞ୍ଜାମ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିପାରେ। ଆସନ୍ତାକାଲି ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 200 ଡେଇଁପାରେ ବୋଲି କୁହାଯାଉଥିଲା। ଏହାକୁ ନଜରରେ ରଖି ପ୍ରଶାସନିକ ପ୍ରସ୍ତୁତି ଆରମ୍ଭ ହୋଇଥିଲା। 2 ନମ୍ବର, ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆଜି 50,000 ଟପିଯାଇଛି। ବେସରକାରୀ ସୂତ୍ରରୁ ଏହା ଜଣାପଡ଼ିଛି। କେରଳରେ ପ୍ରଥମ ମାମଲା ଚିହ୍ନଟ ହେବାର 4 ମାସ ପରେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 50,000 ଟପିଛି। ମିଳିଥିବା ସୂଚନା ଅନୁଯାୟୀ ଦେଶରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 50,545ରେ ପହଞ୍ଚିଛି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ବୁଧବାର ସକାଳେ ଦିଆଯାଇଥିବା ତଥ୍ୟ ଅନୁଯାୟୀ ଦେଶରେ 24 ଘଣ୍ଟାରେ 2958 ନୂଆ ମାମଲା ଚିହ୍ନଟ ହୋଇଛି ଏବଂ 126 ଜଣଙ୍କ ମୃତ୍ୟୁ ହୋଇଛି। 3 ନମ୍ବର, ମେ 11 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଲାଗି ରହିବ। ଘଡ଼ଘଡ଼ି, ବଜ୍ରପାତ, ବର୍ଷା ସାଙ୍ଗକୁ ସ୍ଥାନେ ସ୍ଥାନେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। 9 ତାରିଖ ବେଳକୁ ଉତ୍ତର ଓ ଉପକୂଳ ଓଡ଼ିଶାର କେତେକ ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। କେନ୍ଦ୍ର ପକ୍ଷରୁ ଆହୁରି ଆକଳନ କରାଯାଇଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସମେତ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ରାୟଗଡ଼ା, ମାଲକାନଗିରି, ଗଜପତି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ। ଏଥିସହିତ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଚତୁର୍ଥ ନମ୍ବର, କୋଭିଡ-19 ଭଳି ସର୍ବବ୍ୟାପୀ ମହାମାରୀକୁ ମୁକାବିଲା କରିବା ପାଇଁ ଭାରତ ସରକାରଙ୍କର ଶ୍ରମ ମନ୍ତ୍ରାଳୟ ଅନ୍ତର୍ଗତ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ତରଫରୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ମାର୍ଚ୍ଚ ମାସର ଭବିଷ୍ୟ ନିଧି ଦେୟ ବାବଦକୁ ପ୍ରାୟ 1 ଲକ୍ଷ ସଂସ୍ଥା ଉପକୃତ ସହ ବା ପ୍ରାୟ 14 ଲକ୍ଷ କର୍ମଚାରୀଙ୍କ ପାଇଁ 207 କୋଟିର ଅନୁଦାନ ପ୍ରଦାନ କରାଯାଇଛି। ଏହି ଯୋଜନା ଅନୁଯାୟୀ ଯେଉଁ ସଂସ୍ଥାରେ 100ରୁ କମ୍ କର୍ମଚାରୀ କାର୍ଯ୍ୟ କରୁଥିବେ ଓ ତାହାର 90%ରୁ ଅଧିକ କର୍ମଚାରୀ 15,000 ଟଙ୍କାରୁ କମ୍ ଦରମା ପାଉଥିବେ, ସେହି ସଂସ୍ଥାମାନଙ୍କର ମାର୍ଚ୍ଚ, ଏପ୍ରିଲ ଓ ମେ ମାସର ଭବିଷ୍ୟ ନିଧି ବାବଦ ସମୁଦାୟ ଦେୟ ଉଭୟ ନିଯୁକ୍ତିଦାତା ଓ କର୍ମଚାରୀଙ୍କ ଭାଗ ପାଇଁ 24% ଅର୍ଥ ଭାରତ ସରକାର ବହନ କରିବେ। ପଞ୍ଚମ ଖବର, କୋଭିଡ-19 ଜନିତ ଲକଡାଉନ ଯୋଗୁଁ ଖବରକାଗଜ ଶିଳ୍ପ ଆର୍ଥିକ ସଙ୍କଟ ମଧ୍ୟ ଦେଇ ଗତି କରୁଛି। ଏଥିଯୋଗୁଁ ସାରା ଦେଶରେ କ୍ଷତିର ପରିମାଣ 2000 କୋଟି ଟଙ୍କାରୁ ଅଧିକ ହେବ ବୋଲି ଆକଳନ କରାଯାଇଛି। ଏପରି ଏକ ସଙ୍କଟ ସମୟରେ ସହଯୋଗର ହାତ ବଢ଼ାଇଛନ୍ତି ଗୁଜରାଟ ସରକାର। ଚଳିତ ବର୍ଷ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମୁଦ୍ରିତ ଗଣମାଧ୍ୟମ ପାଇବାକୁ ଥିବା ସମସ୍ତ ଦେୟକୁ ପୈଠ କରିଛନ୍ତି। ଏହି ପଦକ୍ଷେପ ପାଇଁ ଇଣ୍ଡିଆନ୍ ନ୍ୟୁଜ୍ ପେପର ସୋସାଇଟିର ସଭାପତି ଶୈଳେଶ ଗୁପ୍ତା ସମସ୍ତ ସଦସ୍ୟଙ୍କ ପକ୍ଷରୁ ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କୁ ପ୍ରଶଂସା କରିବା ସହିତ କୃତଜ୍ଞତା ଜଣାଇଛନ୍ତି। ଷଷ୍ଠ ଖବର, ତୃତୀୟ ପର୍ଯ୍ୟାୟ ଲକଡାଉନ ବେଳେ ଅନେକ କଟକଣାକୁ କୋହଳ କରାଯାଇଛି। ନିର୍ମାଣ କାମ ବି ଆରମ୍ଭ ହୋଇଛି। ତେଣୁ ରାଜ୍ୟ ଛାଡ଼ି ଆଉ ଘରକୁ ନ ଫେରିବା ଲାଗି ପ୍ରବାସୀ ଶ୍ରମିକମାନଙ୍କୁ ଅନୁରୋଧ କରିଥିଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। କିନ୍ତୁ କେହି ଶୁଣିଲେ ନାହିଁ। କେତେକ ପ୍ରବାସୀ ଶ୍ରମିକ ସ୍ୱତନ୍ତ୍ର ଟ୍ରେନରେ ଘରକୁ ଫେରିଲେ ତ ଅନ୍ୟମାନେ ବସ୍ରେ ଫେରିବା ଆରମ୍ଭ କରିଥିଲେ। ଏଥିରେ କ୍ଷୁବ୍ଧ ହୋଇ ମୁଖ୍ୟମନ୍ତ୍ରୀ ଦାଦନ ଶ୍ରମିକଙ୍କ ପାଇଁ ଉଦ୍ଦିଷ୍ଟ ସମସ୍ତ ସ୍ୱତନ୍ତ୍ର ଟ୍ରେନ୍ ସେବା ବାତିଲ କରିଦେଇଛନ୍ତି। କହିଛନ୍ତି ଯେ ନିର୍ମାଣ କାମ ଆରମ୍ଭ ହୋଇଯାଇଛି, ଏଥିପାଇଁ ଶ୍ରମିକର ଅଭାବ ପଡ଼ୁଥିବାରୁ ଦାଦନ ଶ୍ରମିକମାନଙ୍କୁ ଆଉ ଫେରିବାକୁ ଦିଆଯିବ ନାହିଁ। ଏହା ସହିତ ସେମାନଙ୍କ ଲାଗି ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି। ତେବେ ତାଙ୍କର ଏଭଳି ପଦକ୍ଷେପକୁ କଂଗ୍ରେସ ତୀବ୍ର ସମାଲୋଚନା କରିଛି। ଷଷ୍ଠ ଖବର, କରୋନା ଭାଇରସ ପାଇଁ ଲାଗୁ ହୋଇଥିବା ଲକଡାଉନ ହେତୁ ସାରା ଦେଶ ସ୍ଥିର ହୋଇ ଘରେ ବସିଥିବା ବେଳେ ମେଗାଷ୍ଟାର ଅମିତାଭ ବଚ୍ଚନ ଲୋକପ୍ରିୟ ରିଆଲିଟି ଶୋ କୌନ ବନେଗା କରୋଡ଼ପତି ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ବୋଲି ଘୋଷଣା କରିବା ପରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି ଅନେକ ବ୍ୟବହାରକାରୀ। କରୋନାକୁ ହରାଇବା ପାଇଁ ଦେଶ ସଂକଳ୍ପବଦ୍ଧ ଥିବା ବେଳେ ସାମାଜିକ ଦୂରତ୍ୱ ଭଙ୍ଗ କରି ଅମିତାଭ ଭୁଲ କରୁଛନ୍ତି ବୋଲି କହି କିଛି ବ୍ୟବହାରକାରୀ ଟ୍ୱିଟରରେ ସ୍ୱର ଉଠାଇଛନ୍ତି। ଏହାକୁ ନେଇ ମୁହଁ ଖୋଲିଛନ୍ତି ଅମିତାଭ। ସପ୍ତମ ଖବର, ବର୍ତ୍ତମାନ ପେଟ୍ରୋଲ ପମ୍ପରେ ବିକ୍ରି ହେଉଥିବା ଲିଟର ପିଛା ପେଟ୍ରୋଲ ଉପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରାୟ 50 ଟଙ୍କାର ଟିକସ ଲଗାଇଛନ୍ତି। ଦିଲ୍ଲୀରେ 1 ଲିଟର ପେଟ୍ରୋଲ 71 ଟଙ୍କା 26 ପଇସାରେ ବିକ୍ରି ହେଉଛି। ଏହା ଉପରେ ମୋଟ 49 ଟଙ୍କା 42 ପଇସାର ଟିକସ ଲଗାଯାଇଛି। କେନ୍ଦ୍ର ସରକାର 32 ଟଙ୍କା 98 ପଇସା ଓ ରାଜ୍ୟ ସରକାର 16 ଟଙ୍କା 44 ପଇସାର ଟିକସ ଆଦାୟ କରୁଛନ୍ତି। ଟିକସ ନଥିଲେ ଗ୍ରାହକମାନେ 21 ଟଙ୍କା 84 ପଇସାରେ 1 ଲିଟର ପେଟ୍ରୋଲ କିଣିପାରନ୍ତେ। ଟିକସ ଲାଗୁଥିବାରୁ ଲୋକମାନେ ଚାରିଗୁଣା ଅଧିକ ଦାମରେ ତେଲ କିଣିବାକୁ ବାଧ୍ୟ ହେଉଛନ୍ତି। ଅଷ୍ଟମ ଖବର, ଆଖପାଖରେ କରୋନା ଆକ୍ରାନ୍ତ ରହିଛନ୍ତି କି ନାହିଁ ସୂଚାଇ ଦେବା ପାଇଁ କେନ୍ଦ୍ର ସରକାର ପକ୍ଷରୁ ପ୍ରସ୍ତୁତ ହୋଇଛି ଆରୋଗ୍ୟ ସେତୁ ଆପ୍। ସେହିପରି କରୋନା ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ଜାଣିବା ପାଇଁ ଏହି ଆରୋଗ୍ୟ ସେତୁ ଆପ୍ ସରକାରଙ୍କୁ ମଧ୍ୟ ବେଶ ସହାୟକ ହୋଇଛି। କିନ୍ତୁ ଆରୋଗ୍ୟ ସେତୁ ଆପ୍କୁ ନେଇ ଆରମ୍ଭ ହୋଇଯାଇଛି ସାଇବର କ୍ରାଇମ୍। ଜାଲ ଆରୋଗ୍ୟ ସେତୁ ଡାଉନଲୋଡ୍ କରିବା ପାଇଁ ପାକିସ୍ତାନୀ ହ୍ୟାକର ପଠାଉଛନ୍ତି ଲିଙ୍କ। ଯିଏ ଏହି ଲିଙ୍କ ନିଜ ମୋବାଇଲରେ ଡାଉନଲୋଡ୍ କଲା, ସେହି ବ୍ୟକ୍ତିର ମୋବାଇଲ ଫୋନରେ ଥିବା ସମସ୍ତ ତଥ୍ୟ ହ୍ୟାକରଙ୍କ ହାତମୁଠାରେ ପହଞ୍ଚି ଯାଉଛି। ସାଇବର ହ୍ୟାକରଙ୍କ ଠକାମିର ଶିକାର ନ ହେବା ଲାଗି କମିଶନରେଟ୍ ପୁଲିସ ସତର୍କ କରାଇଛି। ଏନେଇ ଏକ ଆଡଭାଇଜରୀ ଜାରି କରିଛି। ନବମ ଖବର, ଷ୍ଟେସନରୁ କେଉଁ ବସ୍ କେଉଁ ପ୍ରବାସୀଙ୍କୁ ନେଇ କେଉଁ ଜିଲ୍ଲାର ସଙ୍ଗରୋଧ କେନ୍ଦ୍ରରେ ପହଞ୍ଚିବ, ତାହା ପୂର୍ବରୁ ସ୍ଥିର ହେଉଛି। ତେଣୁ କୌଣସି ପରିସ୍ଥିତିରେ ପ୍ରବାସୀଙ୍କୁ ବାଟରେ ବସ୍ରୁ ଓହ୍ଲାଯିବ ନାହିଁ କି ଉଠାଯିବ ନାହିଁ। ଏହାକୁ ନ ମାନିଲେ ବସ୍ ଡ୍ରାଇଭର, ହେଲ୍ପର ଓ ନୋଡାଲ ଅଫିସରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଆଜି ଏହି ପ୍ରସଙ୍ଗରେ ସମସ୍ତଙ୍କ ଜିଲ୍ଲାପାଳଙ୍କୁ ଏସ୍ଆରସି ପିକେ ଜେନା ଚିଠି ଲେଖି ଜଣାଇଛନ୍ତି।